କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଆଜି ଏକାଠି ହୋଇଛନ୍ତି। ସେ ରାଜନୈତିକ ଦଳ ହୁଅନ୍ତୁ ବା ସାଧାରଣ ଜନତା, ସମସ୍ତେ ଆଜି ଆଗେଇ ଆସିଛନ୍ତି। କିଏ ଲୋକଙ୍କୁ ସଚେତନ କରାଉଛି ତ ଆଉ କିଏ ଭୋକିଲା ପେଟକୁ ଦାନା ଯୋଗାଉଛି। ଏଭଳି ସ୍ଥିତିରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଶଂସାର ପାତ୍ର ସାଜିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ଅଞ୍ଚଳବାସୀଙ୍କୁ ଭୟଭୀତ ନ ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ କିଭଳି ଅନୁପାଳନ କରିବା ସେ ନେଇ ଅପିଲ କରିଛନ୍ତି। ଏହା ସହ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଆଦି ଯୋଗାଇ ଦେବା ପାଇଁ ସରପଞ୍ଚଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଶାରଦା ପ୍ରଧାନ। ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, ଏହି କଥାକୁ ଅଧିକ ଗୁରୁତ୍ୱ ଦେବା ସହ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ ମଧ୍ୟ କରିଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନେତା ନୁହେଁ, ଜଣେ ଜନପ୍ରତିନିଧିର ପରିଚୟ ଦେଇଛନ୍ତି ଶାରଦା ପ୍ରଧାନ, ଆଉ ଯାହାକୁ ପ୍ରଶଂସା କରିଛନ୍ତି ସଭିଏଁ।